ହଁ, ତୁ କଣ ଦେଖିପାରୁନୁ ମୁଁ ଏଠି ବସି ମୋବାଇଲ ଦେଖୁଛି? ମତେ ଆସି ତୁ ଏଠି ଡିଷ୍ଟର୍ବ କରୁଛୁ। ଆଉ କିଛି ଦିନ ପରେ ପା ତୋ ବୋର୍ଡ ପରୀକ୍ଷା। ଯଦି ଏକ୍ଜାମରେ ଫେଲ ହେଇଯିବୁ ତ କଣ କରିବୁ? ହଁ, ତୋ ବାପାଙ୍କୁ କହିବି ଦି ଚାରିଟା ଛେଳି ନେଇ ଆସିବେ, ତାକୁ ବସି ତୁ ଚରେଇବୁ। କଣ ଛେଳି? ମାଇ ଫୁଟ, ମୁଁ ଛେଳି ଚରେଇବି ପୁଣି? ଆଉ ତୁ ତ ବସି ପାଠ ପଢୁନୁ, ଏଠି ବସି ମୋବାଇଲ ଦେଖୁଛୁ। ଛେଳି ଚରେଇବୁ ତ କଣ କରିବୁ? ମୁଁ ତ ବସି ମୋବାଇଲରେ ପାଠ ପଢୁଥିଲି, ତୁ ଆସି ମତେ ଡିଷ୍ଟର୍ବ କରୁଛୁ। କଣ, ତୁ ମୋବାଇଲରେ ବସି ପାଠ ପଢୁଥିଲୁ? ହଁ, ମୋବାଇଲରେ। ହେଲେ କେମିତି? ମା, ତୁ ଦେଖିଛୁ ନା, ମୁଁ ପୂର୍ବ ପରୀକ୍ଷା ମାନେ ଏଫ ପରୀକ୍ଷା ଗୁଡାକର ବସି ମୁଁ ରାତି ସାରା ବସି ମୋବାଇଲ ଘାଣ୍ଟେ। ହେଲେ ମୁଁ କଣ ଏକ୍ଜାମରେ କମ ମାର୍କ ରଖେ କି? ମୁଁ ଜାଣିଛି, ସେ ତତେ ବି ମନା କରୁଛି, ହେଲେ ତୁ କଣ ମୋ କଥା ଶୁଣୁ ନା କଣ? ମୁଁ ବସି ମୋବାଇଲରେ ପାଠ ପଢେ, ହେଲେ କେମିତି ତ କହ। ଆମ ଭଳି ପିଲାମାନଙ୍କ ପାଇଁ ଆମ ସରକାର ପା କେତେ ଭଲ। ଆମ ଭଳି ପିଲାମାନଙ୍କ ପାଇଁ କ୍ୱେଶ୍ଚନ ଗୁଡାକ ୟୁଟ୍ୟୁବରେ ଭାଇରାଲ କରିଦଉଛନ୍ତି। ତୁ କଣ ଆକୁ ସବୁ ଘୁଷି ଯାଇ ଲେଖୁଛୁ? ହେ ନା ମ, ମୁଁ ପୁଣି ଆକୁ ଘୁଷି ଯାଇ ଲେଖିବି? ମୁଁ ଗୋଟେ ଛୋଟ ଚିରିକୁଟି କରି ନେଇଯାଉଛି, ତାକୁ ବସି ଲେଖୁଛି। ହେଲେ ତମ ସାର୍ କିଛି କହୁନାହାନ୍ତି? ଆମ ସାର୍ ଦେଖିଲେ ସିନା କହିବେ। ଆମ ସାର୍ ସେପଟିକେ ଟିକେ ଅନେଇଲା ବେଳକୁ ମୁଁ ଏପଟିକେ ସାଙ୍ଗେ ସାଙ୍ଗେ ଲେଖି ଦଉଛି। ନା ଲେଖିଦବୁ, ହେଲେ କିଛି ବୁଝୁଛୁ ନା? ଲୋ ମା, ତୁ କାଇଁ ଏତେ ଟେନସନ ନଉଛୁ? ମୁଁ ତ ସେଇଥର ଦେଖିବୁ, ମୁଁ ସବୁ ବିଷୟରେ 100ରୁ 100 ମାର୍କ ଆଣିବି। ହଉ ଦେଖିବା, ମାର୍କ ଆଣିଲା ବେଳେ ତୋର ମୋର କଥାବାର୍ତ୍ତା। ହଁ, ମୁଁ ଏଥର ଦେଖିବୁ ସବୁ ବିଷୟରେ ଫୁଲ ଫୁଲ ମାର୍କ ଆଣିବି। ହଁ, ଦେଖିବାନି କି? ମାର୍କ ଆଣ ଖାଲି। ହଁ, ତୁ ଦେଖିବୁ, ମୁଁ କପି କରି ଗୋଟେ ବଡ ଟିଚରଟେ ହେବି। ହଉ, ଦେଖିବାନି କି ତୁ ଟିଚର ହବୁ କି ଫେଲ ହବୁ? ହଁ, ତୁ ଦେଖିବୁ, ମୁଁ ଗୋଟେ ବଡ ଟିଚରଟେ ହେବି। ହଉ, ତୋ କଥା ଅନୁସାରେ ତୁ ଯଦି ଟିଚର ହେଇଗଲୁ, ପିଲାମାନଙ୍କୁ ଶିଖେଇବୁ କଣ, ପଢେଇବୁ କଣ? ମୁଁ ପିଲାମାନଙ୍କୁ ଶିଖେଇବି କେମିତି କପି କରିବ, କେଉଁଠି କପି ଲୁଚେଇକି ନବ, କିଭଳି କପି କରିବ, ଆଉ କୋଉ ଚ୍ୟାନେଲରେ କପି ଭଲ ମିଳିବ। ଦେଖ ନା ଦେଖ, ଇଏ ପୁଣି କପି କରି କହୁଛି ପିଲାମାନଙ୍କୁ କପି ଶିଖେଇବ। ହଁ, ତୁ ଦେଖିବୁ, ମୁଁ କପି କରି ଟିଚର ହେଇ ମାସ ଶେଷରେ ପୁଳା ପୁଳା ପଇସା ଆଣିବି। ହଉ, ଦେଖିବାନି କି? ଝିଅ, ଗୋଟେ କଥା କହିଥାନ୍ତି, ତୁ ରଖିବୁ ଯେ? ହଁ, କହ। ତୁ କହିବୁ ପୁଣି ତୋର କପି କରା ଛୁଆ ରଖିବନି? ତୁ ତୋର ସେ ପଇସା ପାଇଲେ ତୁ ମୋ ପାଇଁ ଗୋଟେ ପାଟ ଶାଢୀ ଆଉ ଚିକ୍ ହାର ଆଣିଦବୁ ଯେ? ହଁ ମା, ହଁ, ମୁଁ ସବୁ ଆଣିଦେବି ତୋ ପାଇଁ। ହେଲେ ଝିଅ, ପାଟ ଶାଢୀଟା ଯେମିତି ପିଙ୍କ କଲର ହେଇଥିବା ଦରକାର। ହଁ ମା, ହଁ, ପାଟ ଶାଢୀ ତୋର ପିଙ୍କ କଲର, ଚିକ୍ ହାର ସବୁ ଆଣିଦେବି। ହଉ, ତୁ ବସି ପାଠ ପଢ, ମୁଁ ଯାଏ ତୋ ବାପାଙ୍କ ପାଇଁ ରୋଷେଇ କରିବି। ହେଲେ ଝିଅ, ମୋ କଥା ମନେ ରଖିଥିବୁ ଯେ, ଭୁଲିବୁନି। ହଁ ମା, ହଁ, ମୁଁ ତୋ କଥା ମନେ ରଖିଥିବି, ଭୁଲିବିନି। ଆରେ, ମା ତ ଏବେ ପଳେଇଗଲା, ମୁଁ ଯାଇ ଟିକେ।